ପଡ଼ୋଶୀଙ୍କଠାରୁ ସଂକ୍ରମିତ ହୋଇଛନ୍ତି ରାଉରକେଲା ନାଲା ରୋଡର ଯୁବତୀ। ପଜିଟିଭଙ୍କ ସଂସ୍ପର୍ଶରେ ତଥ୍ୟ ଦେଲା ସୂଚନା ଓ ଲୋକସମ୍ପର୍କ ବିଭାଗ। ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 11, ରାଜ୍ୟରେ ପଜିଟିଭ ସଂଖ୍ୟା 163। କେରଳରୁ ସ୍ୱତନ୍ତ୍ର ଟ୍ରେନ୍ରେ ଫେରିଲେ ଆଉ 1200 ପ୍ରବାସୀ ଓଡ଼ିଆ। ବ୍ରହ୍ମପୁର ନିକଟ ଜଗନ୍ନାଥପୁର ଷ୍ଟେସନରେ ଓହ୍ଲାଇବା ପରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ବସ୍ ଯୋଗେ ନିଜ ଅଞ୍ଚଳର କ୍ୱାରେଣ୍ଟିନ୍ ସେଣ୍ଟରକୁ ପଠାଇଲା ପ୍ରଶାସନ। କ୍ୱାରେଣ୍ଟିନ୍ ସେଣ୍ଟରରେ ଗାଇଡଲାଇନ୍ ଉଲ୍ଲଂଘନ ପ୍ରସଙ୍ଗ, ଫେରନ୍ତା ପ୍ରବାସୀଙ୍କୁ କଡ଼ା ଚେତାବନୀ ଦେଲେ ଗଞ୍ଜାମ ଜିଲ୍ଲାପାଳ। ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ। ସେପଟେ ଭଦ୍ରକ କ୍ୱାରେଣ୍ଟିନ୍ ସେଣ୍ଟରରେ ଟିକଟକ୍ ଭିଡିଓ ଘଟଣାରେ 7 ଜଣଙ୍କ ନାଁରେ ଏତଲା। ଏଥର ହେବ କି ନାହିଁ ରଥଯାତ୍ରା? ଆଜି ଭିଡିଓ କନଫରେନ୍ସିଂରେ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନିର୍ଦ୍ଧାରିତ ସମୟରେ ରଥ ନିର୍ମାଣ ସରିବା ନେଇ ପୂର୍ବରୁ ଆଶଙ୍କା କରିଥିଲେ ମହାରଣା ସେବାୟତ। ଲକଡାଉନ 3.0, ସାରା ଦେଶରେ ଆଜିଠୁ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ କଟକଣା। କେନ୍ଦ୍ରର ମାର୍ଗଦର୍ଶିକା ଆଧାରରେ ଜାରି ହେଲା ରାଜ୍ୟର ଗାଇଡଲାଇନ୍। ଗ୍ରୀନ୍ ଜୋନ୍ରେ ବି ଚାଲିବନି ବସ୍ କି ଟ୍ରେନ୍। ବାଲେଶ୍ୱର, ଭଦ୍ରକ, ଯାଜପୁର ସହିତ ରେଡ୍ ଜୋନ୍ରେ ଭୁବନେଶ୍ୱର ମହାନଗର ଅଞ୍ଚଳ, ଅରେଞ୍ଜ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା। ରାଜ୍ୟର ଅନ୍ୟ 16 ଜିଲ୍ଲା ଗ୍ରୀନ୍ ଜୋନ୍ ଘୋଷଣା। ଭାରତରେ 24 ଘଣ୍ଟାରେ କରୋନା ନେଲା 72 ଜୀବନ। 2553 ନୂଆ ପଜିଟିଭ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 1373କୁ ବୃଦ୍ଧି। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 29,453 ରୋଗୀ। ଦେଶରେ 42,500 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସାରା ବିଶ୍ୱରେ କରୋନାରେ ସଂକ୍ରମିତଙ୍କ ସଂଖ୍ୟା 35,60,000 ପାର। ପାଖାପାଖି 2.5 ଲକ୍ଷ ଲୋକଙ୍କର ଗଲାଣି ଜୀବନ। ଆମେରିକାରେ 68,000ରୁ ଅଧିକ ମୃତ। ୟୁରୋପୀୟ ଦେଶରେ ଆକ୍ରାନ୍ତ ହାର ଚିନ୍ତାଜନକ। ବେଙ୍ଗାଲୁରୁରେ କୋଭିଡ ଯୋଦ୍ଧା ମହିଳା ଡାକ୍ତରଙ୍କୁ ପଡ଼ୋଶୀଙ୍କ କରତାଳି ଦ୍ୱାରା ସ୍ୱାଗତ। କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରି ଘରକୁ ଫେରିବା ବେଳେ ସ୍ୱାଗତ କଲେ ସୋସାଇଟି ବାସିନ୍ଦା। ଭାବପ୍ରବଣ ହୋଇ କାନ୍ଦି ପକାଇଲେ ଡାକ୍ତର ବିଜୟଶ୍ରୀ।